Friend, Jay Jagannath, good evening, welcome back to Gudi Shyam's family vlog. ସର୍ବପ୍ରଥମେ ଆପଣମାନଙ୍କୁ ବହୁତ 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 ସାରା ଧନ୍ୟବାଦ, କାହିଁକିନା ଆପଣମାନଙ୍କର କମେଣ୍ଟସରୁ ମୁଁ ଜାଣିପାରେ ଆପଣମାନେ ବହୁତ ସାରା ଭଲ ପାଇବା ମୋତେ, ମୋ ଚ୍ୟାନେଲକୁ, ମୋ ବ୍ଲଗ୍କୁ ଦେଉଛନ୍ତି। ସେଥିପାଇଁ ଆପଣଙ୍କୁ ବହୁତ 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 ସାରା ଧନ୍ୟବାଦ। ଆଉ ମୋର ପ୍ରତି ବ୍ଲଗ୍ରେ କେହି ନା କେହି ଫ୍ରେଣ୍ଡସ୍ ମୋତେ କମେଣ୍ଟ କରନ୍ତି, ତ ଡେଲି ଭିଡ଼ିଓ ଅପଲୋଡ଼ କାହିଁକି କରୁନ? ତ ଡେଲି କାହିଁକି ନା ସେମାନେ କହିବା ଏଇଟା ସ୍ୱାଭାବିକ, କାହିଁକିନା ଷ୍ଟାର୍ଟିଂରୁ ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରୁଥିଲି, କାହିଁକିନା ସେତେବେଳେ ମୋତେ ଏତେ ଏଡ଼ିଟିଂ ବିଷୟରେ ଆଇଡ଼ିଆ ହିଁ ନଥିଲା। ସେଥିପାଇଁ ଜଷ୍ଟ ଭିଡ଼ିଓ ବନାଉଥିଲି ଆଉ ଅପଲୋଡ଼ କରିଦେଉଥିଲି। କିନ୍ତୁ ଏବେ ଲାଗୁଛି ନାଇଁ, ଟିକେ ତ ଏଡ଼ିଟିଂ ଦରକାର। ଆଉ ସେଥିପାଇଁ ତାପରେ କିଛି ନା କିଛି ଏମିତି ରିଜନ୍ ହେଇକି ମଝିରେ ବି ଟିକେ ଡେଲି ପକାଇ ପାରୁନଥିଲି ଭିଡ଼ିଓ। ଆଉ ଏବେ ତ ସହଜରେ ପିଲାଙ୍କର ସ୍କୁଲ ବି ଖୋଲିଗଲାଣି, ତ ଟିକେ ବିଜି ରହିଯାଉଛି, ସେଥିପାଇଁ ଆଉ ଡେଲି ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନି। କିନ୍ତୁ ଆପଣମାନଙ୍କର କଥା ରଖିବା ପାଇଁ ମୁଁ ଭିଡ଼ିଓ ଅପଲୋଡ଼ ଡେଲି କରିବା ପାଇଁ ଚେଷ୍ଟା କରିବି। ଡେଲି ନହେଲେ ବି ସପ୍ତାହକୁ 4ଟା 5ଟା ଏମିତି ଭିଡ଼ିଓ ପକାଇବା ପାଇଁ ମୁଁ ଚେଷ୍ଟା କରିବି। ଆଉ ରହିଲା, ଆପଣମାନଙ୍କୁ ମୋ ତରଫରୁ ଓଡ଼ିଆ ନବବର୍ଷର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଏପ୍ରିଲ 14 ପଣା ସଂକ୍ରାନ୍ତି, ଯେଉଁଟାକି ଆମ ଓଡ଼ିଆମାନଙ୍କର ନବବର୍ଷ, ମହାବିଷୁବ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ତ ସେଦିନ ବହୁତ ସାରା ଘରେ କ'ଣ ହୁଏ ଆପଣମାନେ ଜାଣିଛନ୍ତି। ପ୍ରାୟ ସବୁ ଓଡ଼ିଆମାନଙ୍କ ପାଇଁ ସେଇଟା ବହୁତ ଖୁସିର ଦିନ, କାହିଁକିନା ସେଇଦିନ ସବୁ ଓଡ଼ିଆମାନେ ନୂଆବର୍ଷ ଭାବରେ ପାଳନ କରିଥାନ୍ତି। ହଁ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ କିଛି ବ୍ଲଗ୍ ଆଣିକି ଆସିନି। ଆଜି ମୁଁ ଆପଣମାନଙ୍କ ପାଇଁ ପଣା ସଂକ୍ରାନ୍ତି ପଣାର ରେସିପି ଆଣିକି ଆସିଛି। ଆମେ ଓଡ଼ିଆମାନେ ପଣା ସଂକ୍ରାନ୍ତିରେ ପଣା କେମିତି ବନାଉଛେ ଆଉ ମୁଁ ସବୁ ବର୍ଷ ପଣା ସଂକ୍ରାନ୍ତିରେ ପଣା କେମିତି ବନାଏ, ସେଇଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ପଣା କେମିତି ବନୁଛି।
ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତିରେ ଓଡ଼ିଆମାନଙ୍କ ଘରେ ପଣା ବା କେମିତି ହେବନି? ଆଉ ମୁଁ ବି ଆଜି ପଣା ବନେଇବା ପାଇଁ, ନବବର୍ଷ ପଣା ସଂକ୍ରାନ୍ତି ଅବସରରେ ଘରେ ପଣା ବନେଇବା ପାଇଁ 3ଟା ଛୋଟ ଛୋଟ ପାଚିଲା ବେଲ ନେଇଯାଇଛି। ଆଉ ତାକୁ ଏବେ ମୁଁ ଭଲ ଭାବରେ ଫଟେଇ ଦେଉଛି ଆଉ ତା ଭିତରେ ଚେକ୍ କରିଦେଉଛି ବେଲ ଭଲ ଅଛି କି ଖରାପ ଅଛି, କାହିଁକିନା ଅଧିକ ପାଚିଲା ବେଲ ଭିତରେ ସଢ଼ି ଯାଇଥିବାର ଚାନ୍ସ ଥାଏ। ସେଥିପାଇଁ ମୁଁ ତାକୁ ଭଲ ଭାବରେ ଚେକ୍ କରି ନେଉଛି ବେଲଟା ଭଲ ଅଛି କି ନାହିଁ। ଆଉ ତାକୁ ଏବେ ମୁଁ ଗୋଟେ ଜାଗାରେ କିଛି 2 ଘଣ୍ଟା ପାଇଁ ଗୋଟେ ଜାଗାରେ ମୁଁ ଏବେ ପାଣି ପକାଇକି ତାକୁ ଭିଜେଇ ଦେବି, କାହିଁକିନା ପାଣି ପକାଇକି ଭିଜେଇ ଦେଲେ ସେଇଟା ବହୁତ ଭଲ ଭାବରେ ଭିଜି ଯାଇଥାଏ ଆଉ ଅତି ସହଜରେ ତା'ର ଜୁସ୍ଟା ବି ବାହାରିଯିବ। ଏଇ ଦେଖନ୍ତୁ, ମୁଁ ତା ଭିତରେ ପାଣି ଦେଇକି ତାକୁ 1 ଘଣ୍ଟା 2 ଘଣ୍ଟା ପାଇଁ ପୁରା ଭିଜେଇ ଦେଉଛି। ୟାକୁ ଭଲ ଭାବରେ ପାଣିରେ ମୁଁ ତାକୁ ବୁଡ଼େଇ ଦେଉଛି, କାହିଁକିନା ଏଇଟା ଯେତେ ବୁଡ଼ିକି ରହିବ 2 ଘଣ୍ଟା ପାଇଁ ପାଣିରେ, ତା'ର ଜୁସ୍ଟା ସେତେ ବଢ଼ିଆ ଭାବରେ ବାହାରିଯିବ। ଏଇ ଦେଖନ୍ତୁ, ମୁଁ ଏବେ ତାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ତା ଭିତର ଅଂଶଟାକୁ ମୁଁ ବାହାର କରି ନେଉଛି। ବହୁତ ବଢ଼ିଆ ଭାବରେ ସ୍ପୁନ୍ରେ ବାହାରିଯିବ। କିଏ କେମିତି ହାତରେ ବି ବାହାର କରନ୍ତି, ତ ଇଏ ସ୍ପୁନ୍ରେ ବାହାର କରିବା ଠିକ୍ ରୁହେ। ବାସ୍ନା ତ ବହୁତ ବଢ଼ିଆ ହେଉଛି ବେଲର, ବେଲ ପୁରା ପାଚି ଯାଇଛି, ତ ବାସ୍ନା ବହୁତ ବଢ଼ିଆ ହେଉଛି। ତ ଏମିତି ସବୁ ବେଲରୁ ମୁଁ ଏମିତି ସ୍ପୁନ୍ ସାହାଯ୍ୟରେ ତା ଭିତର ଅଂଶଟା ବାହାର କରିଦେଉଛି। ସବୁ ଓଡ଼ିଆମାନଙ୍କର ପସନ୍ଦ ବେଲପଣା, କାହିଁକିନା ବେଲ ଦେହ ପାଇଁ ଆମର ବହୁତ ଭଲ। ଆଉ ଖରାଦିନେ ବେଲପଣା ପିଇବାର ବହୁତ କିଛି ଅଛି, ଆମ ଦେହ ପାଇଁ ବହୁତ କିଛି ଭଲ ରୁହେ। ସେଇଟା ପେଟ ଥଣ୍ଡା ରୁହେ, ପେଟରେ ବି ବହୁତ ପ୍ରକାର ବେମାରୀ ଅଛି ଯେଉଁଟାକି ଭଲ କରିଦିଏ। ୟାକୁ ବାହାର କରିବାକୁ ବହୁତ ଇଜି, ସ୍ପୁନ୍ ସାହାଯ୍ୟରେ ବହୁତ ଜଲ୍ଦି ବାହାରିଯାଏ ଆଉ ପୁରା ଭଲ ଭାବରେ ତା'ର ଭିତର ଅଂଶ ଗୁଡ଼ା ବାହାରିଯିବ। କିନ୍ତୁ ଟିକେ କେୟାରଫୁଲ୍ କରିବାକୁ ପଡ଼େ, କାହିଁକିନା ଯଦି ସ୍ପୁନ୍ ଟିକେ ଛିଟକିଯିବ ତାହେଲେ ହାତରେ ବି ପଶିବାର ଚାନ୍ସେସ୍ ରହିଥାଏ, କାହିଁକିନା ବେଲର ଉପର ଭାଗଟା ବହୁତ ହାର୍ଡ଼ ଥାଏ, ବହୁତ ଯଦି ଭାଙ୍ଗି ଯାଇଛି ତ ସାର୍ପ ହେଇକି ହାତରେ ପଶିବାର ବି ଚାନ୍ସେସ୍ ଥାଏ। ତେଣୁ ଟିକେ କେୟାରଫୁଲି ଏଥିରୁ ବାହାର କରିବାକୁ ପଡ଼େ, କିନ୍ତୁ ବହୁତ ସହଜରେ ବାହାରିଯାଏ।
ଏବେ ଦେଖନ୍ତୁ, ସବୁଯାକ ମୁଁ ଏମିତି ତାର ଉପର ହାର୍ଡ଼ ଅଂଶ ଯେଉଁଟା ସେଇଟା ମୁଁ ବାହାର କରିଦେଇଛି। ଏବେ ସ୍ମାସରରେ ତାକୁ ଭଲ ଭାବରେ ମୁଁ ସ୍ମାସ୍ କରିଦେଉଛି। ପ୍ରାୟ 5ରୁ 10 ମିନିଟ୍ ତାକୁ ଭଲ ଭାବରେ ସ୍ମାସ୍ କରିକି ତା ଜୁସ୍ଟା ମୁଁ ବାହାର କରିବି, କାହିଁକିନା ତା ଭିତରେ ବହୁତ ଚେର ଥାଏ, ମଞ୍ଜି ଥାଏ, ତ ସେଇଟା ଆମକୁ ବାହାର କରିବାର ଅଛି। ତ ଏମିତି ସ୍ମାସ୍ କରିଦେଲେ ତାପରେ ସେ ବାହାରିଯିବ ଇଜିଲି। ଏ ଦେଖନ୍ତୁ, ସବୁ ମୁଁ ସ୍ମାସ୍ କରିଦେଇଛି। ତାପରେ ଛଣାରେ ଧରିକି ମୁଁ ତାକୁ ଏମିତି ବାହାର କରିଦେଉଛି। ସବୁ ଜୁସ୍ ଭଲ ଭାବରେ ତଳକୁ ପଳାଇବ ଆଉ ଉପରେ ତାର ଚେର ଆଉ ମଞ୍ଜି ପାର୍ଟଟା ରହିଯିବ। ତାକୁ ମଝିରେ ମଝିରେ ଏମିତି ଚାମଚରେ ଟିକେ ଘାଣ୍ଟି ଦେଲେ ତଳକୁ ଜୁସ୍ ପଳାଇବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଜୁସ୍ ପଳାଇ ଯାଉଛି ଆଉ ତାର ଚେର ଅଂଶ, ତାର ମଞ୍ଜି ସବୁ ଉପରେ ବାହାରି ଯାଉଛି। ମୋତେ ତ ବେଲ ପଣା ବହୁତ ପସନ୍ଦ ଲାଗେ। ଆପଣମାନଙ୍କୁ କେମିତି ଲାଗେ ବେଲ ପଣା କମେଣ୍ଟସରେ ସିଓର କହିବେ, କାହିଁକିନା ମୋତେ ବେଲ ପଣା ବହୁତ ପସନ୍ଦ ଲାଗେ। ଆଉ ବେଲ ପଣା କରି ମାନେ ମୁଁ ଅଳ୍ପ କରିନଥାଏ, ବହୁତ କରିଥାଏ। ମୋତେ ତାକୁ ଫ୍ରିଜରେ ରଖିକି ବାସିରେ ପିଇବା ମୋତେ ଆହୁରି ଟେଷ୍ଟି ଲାଗେ। ଏ ଦେଖନ୍ତୁ, ମୁଁ ଏଇଟା ସବୁ ବାହାର କରିଦେଲି ଆଉ ତାର ଜୁସ୍ଟା ବହୁତ ଭଲ ଭାବରେ ବାହାରି ଆସିଛି। ଦେଖନ୍ତୁ, ଜୁସ୍ଟା କେତେ ସୁନ୍ଦର ଦେଖାଯାଉଛି। ୟାକୁ ଆପଣ ଏମିତି ବି ପିଇପାରିବେ ଖାଲି। ଏ ଦେଖନ୍ତୁ, ସେଥିରେ ପକାଇବା ପାଇଁ ମୁଁ ନଡ଼ିଆ କୋରା ନେଇଛି, ଗୁଡ଼ ନେଇଛି, ରସଗୋଲା ନେଇଛି, ଗୋଲାପଜାମୁନ ନେଇଛି ଆଉ 10ରୁ 15ଟା ଗୋଲମରିଚକୁ ଭଲ ଭାବରେ ଗୁଣ୍ଡ କରିକି ନେଇଛି, ଅଙ୍ଗୁର ନେଇଛି ଆଉ 4ଟା କଦଳୀ ନେଇଛି। ଆପଣମାନେ ଚାହିଁଲେ ଆପଣଙ୍କ ମନପସନ୍ଦର ଫ୍ରୁଟ୍ସ ବି ନେଇପାରିବେ। ଏ ଦେଖନ୍ତୁ, ମୁଁ ଏବେ ସବୁ ସେଥିରେ ମିକ୍ସ କରିଦେଇଛି ଆଉ ତାକୁ ପୁଣି ସ୍ମାସ୍ କରିକି ତାକୁ ଛାଡ଼ିଦେବି। ଏବେ ସ୍ମାସରରେ ତାକୁ ଭଲ ଭାବରେ ସ୍ମାସ୍ କରିଦେବି। ଆଉ ଆପଣମାନେ ସେଥିରେ ଗୁଡ଼ ପକାଇକି ଥରେ ଟ୍ରାଏ କରନ୍ତୁ, କାହିଁକିନା ଗୁଡ଼ଟା ଆମର ଦେହ ପାଇଁ ବହୁତ ଭଲ ଚିନି ଅପେକ୍ଷା। ଆଉ ଆମେ ଗୁଡ଼ରେ କଲେ ତା'ର ଟେଷ୍ଟ ବି ବହୁତ ବଢ଼ିଆ ଆସେ ଆଉ ତା'ର କଲର୍ଟା ବି ପୁରା ମସ୍ତ ଆସିବ ପଣାର। ତ ଆପଣମାନେ ବି ଥରେ ଗୁଡ଼ରେ ଥରେ ଟ୍ରାଏ କରନ୍ତୁ, କାହିଁକିନା ଚିନିରେ ପ୍ରାୟ ସମସ୍ତେ କରୁଥିବେ, କିନ୍ତୁ ଗୁଡ଼ରେ ବହୁତ କମ୍ ଲୋକ କରନ୍ତି। ଆପଣ ବି ଗୁଡ଼ରେ କରିକି ଥରେ ଟ୍ରାଏ କରନ୍ତୁ। ଗୁଡ଼ଟା ଆମ ଦେହ ପାଇଁ ବହୁତ ଭଲ ଚିନି ଅପେକ୍ଷା, ଆଉ ତା'ର କଲର୍ଟା ବି ବହୁତ ବଢ଼ିଆ ଆସିବ। ଥରେ ସିଓର ଆପଣ ଟ୍ରାଏ କରନ୍ତୁ ଆଉ ପିଇକି ମୋତେ କମେଣ୍ଟସରେ ସିଓର କହିବେ କେମିତି ଲାଗିଲା ତା'ର ଟେଷ୍ଟଟା। ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ସ୍ମାସ୍ କରିଦେଉଛି ଆଉ ବହୁତ ଗାଢ଼ା ହେଇଯାଇଛି। ଆମକୁ ଏଥିରେ ଟିକେ ପାଣି ବି ଆଡ଼୍ କରିବାକୁ ପଡ଼ିବ। ଆପଣ ଫ୍ରୁଟ୍ସରେ ଆପଣଙ୍କ ମନପସନ୍ଦର ଫ୍ରୁଟ୍ସ ବି ପକାଇ ପାରିବେ। ଆଉ ସବୁ ଫ୍ରୁଟ୍ସ ମୁଁ ପକାଇନି, କିଛିଟା ନଡ଼ିଆ କୋରା ଆଉ କିଛିଟା ଅଙ୍ଗୁର ମୁଁ ଉପରେ ରଖିଛି। ଏ ଦେଖନ୍ତୁ, ମୁଁ ତାକୁ ଆଉ ଟିକେ ଭଲରେ ସ୍ପୁନରେ ମିକ୍ସ କରିଦେଉଛି। କଲର୍ କେତେ ସୁନ୍ଦର ଆସିଲାଣି ଦେଖନ୍ତୁ। କାହିଁକିନା ଚିନିଟା ପକାଇଲେ ଟିକେ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଆସେ ଆଉ ଗୁଡ଼ଟା ପକାଇଲେ ଟିକେ ଡାର୍କ କଲର୍ ଆସିବ। ଆଉ ପଣାଟା ଡାର୍କ କଲର୍ ଆସିଲେ ଆଖିକି ବହୁତ ସୁନ୍ଦର ଦେଖାଯାଏ। ଏ ଦେଖନ୍ତୁ, କେତେ ୟମି ଦେଖାଯାଉଛି। ଏବେ ମୁଁ ତାକୁ ଗ୍ଲାସ୍ରେ ସର୍ଭ କରିଦେଉଛି। ଆପଣମାନେ ଚାହିଁଲେ ଏତିକି ଗାଢ଼ା ବି ଖାଇପାରିବେ, ପାଣି ମିଶାଇକି ବି ଖାଇପାରିବେ। ତ ଆପଣ ଆପଣଙ୍କ ହିସାବରେ ଯେମିତି ପିଇବାକୁ ଚାହିଁବେ ସେତିକି ଆପଣ ପାଣି ଆଡ଼୍ କରିବେ। ଏ ଦେଖନ୍ତୁ, ମୁଁ ଏବେ 3ଟା ଗ୍ଲାସ୍ ପୁରା ରେଡ଼ି କରିଦେଲି। ଆଉ ମୁଁ ସବୁ ଫ୍ରୁଟ୍ସ ପକାଇ ନଥିଲି, କିଛିଟା ନଡ଼ିଆ କୋରା ଆଉ କିଛିଟା ଅଙ୍ଗୁର ମୁଁ ରଖିଥିଲି ଉପରେ ଗାର୍ନିସ୍ କରିବା ପାଇଁ। ଆଉ ଏବେ ମୁଁ ନଡ଼ିଆ କୋରା ଆଉ ଅଙ୍ଗୁର ଦେଇକି ଉପରେ ଗାର୍ନିସ୍ କରିନେଉଛି। ଆପଣମାନେ ଚାହିଁଲେ ସେଥିରେ ଚେରି, ଟୁଟି ଫ୍ରୁଟି ବି ଦେଇକି ଗାର୍ନିସ୍ କରିପାରିବେ, କିନ୍ତୁ ମୋ ପାଖରେ ସେସବୁ ଆଭେଲେବୁଲ୍ ନଥିଲା। ଆଉ ଯେତିକି ଆଭେଲେବୁଲ୍ ଥିଲା ସେଇଥିରେ ମୁଁ କରିଛି। ଆପଣ ଗୋଟେ ଥର ଗୁଡ଼ରେ ପଣା ବନେଇକି ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ଆଉ ଆମେ ବର୍ତ୍ତମାନ ଯେତେ ଚିନିଟାକୁ ଆଭଏଡ଼ କରିବା ସେତେ ଆମ ହେଲ୍ଥ ପାଇଁ ବି ଭଲ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଇଚ୍ଛା ହେଉଛି ନା ପିଇବା ପାଇଁ? ଆମେ ତ ବହୁତ ପସନ୍ଦ କଲୁ ପିଇବା ପାଇଁ, ବହୁତ ଟେଷ୍ଟି ବି ବନିଥିଲା। ବେଲ ତ ପୁରା ପାଚି ଯାଇଥିଲା ଆଉ ତା ଜୁସ୍ଟା ବି ଏକଦମ ମିଠା ଥିଲା। ତା ସାଙ୍ଗରେ ମୁଁ ଯେତିକି ମିଠା ଦରକାର ସେଇ ଅନୁସାରେ ଆମ ହିସାବରେ ମୁଁ ଗୁଡ଼ ଆଡ଼୍ କରିଥିଲି। ଆଉ ବେଲଟା ଯେହେତୁ ମିଠା ଥିଲା, ତା ସାଙ୍ଗରେ ଗୁଡ଼ ବି ପଡ଼ିଛି, ଅଙ୍ଗୁର ବି ଅଛି, ଅଙ୍ଗୁର ଟିକେ ଖଟା ବି ଥିଲା। ନଡ଼ିଆ, ଅଙ୍ଗୁର, କଦଳୀ ସବୁ, ରସଗୋଲା, ଗୋଲାପଜାମୁନ ସବୁର ଫ୍ଲେଭର୍ ବହୁତ ବଢ଼ିଆ ଆସୁଥିଲା, ଖାଇବା ପାଇଁ ବହୁତ ୟମି ଲାଗୁଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେତିକି ସୁନ୍ଦର ତାର କଲର୍ ଅଛି, ତାର ଟେଷ୍ଟ ବି ତାଠୁ ବହୁତ ଅଧିକ ଭଲ ଥିଲା। ତେଣୁ ଆପଣମାନେ ବି ଏଥର ପଣା ସଂକ୍ରାନ୍ତିରେ ଗୁଡ଼ରେ ବନେଇକି ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ ତାର ଫ୍ଲେଭରଟା କେମିତି ଲାଗୁଛି। ଆପଣମାନେ ମୋତେ କମେଣ୍ଟସରେ ଜଣାନ୍ତୁ। ଠିକ୍ ଅଛି ଫ୍ରେଣ୍ଡ, ଏଥର ପଣା ସଂକ୍ରାନ୍ତିରେ ଆପଣମାନେ କେମିତି ପଣା ବନେଇଲେ ମୋ ସହିତ ସେୟାର କରନ୍ତୁ। ଆଉ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଓଡ଼ିଆ ନବବର୍ଷର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ରହିଲି। Friends, bye bye, have a good day.